ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
କୁକୁ ଟିଭି।
ଆରେ କଣ ହେଲା ନୀଲ, ତୁମେ ଏମିତି କାହିଁକି ଦୌଡୁଛ?
ତାକୁ ଗୋଟେ ଅସରପା ଦେଖାଗଲା ଜେଜେବାପା।
ଏଠାକୁ ଆସ, କୌଣସି ଇନସେକ୍ଟସକୁ ଦେଖି ଡରନି।
କିନ୍ତୁ ତା ବଡ଼ ଆଉ ଅଗଲି ଥିଲା।
କିନ୍ତୁ ତୁମକୁ ଇନସେକ୍ଟ ଦେଖି ଡରିବା ଉଚିତ ନୁହେଁ। ସେମାନେ ବି ହେଲେ ଲିଭିଂ ଥିଙ୍ଗସ୍, ଯେମିତିକି ଆମେ। ଏବେ ମୁଁ ତୁମକୁ ସେମାନଙ୍କ ବିଷୟରେ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ଏହା ହେଲା ଗୋଟେ କକ୍ରୋଚ। ଏହା ଦେଖିବାକୁ ଭୟଙ୍କର, କିନ୍ତୁ ବହୁତ ନିରୀହ ଏମାନେ। ଆଉ ଏହା ବହୁତ ଡରୁଆ କୀଟ ହୋଇଥାଏ, କାରଣ ଯଦି କାହାକୁ ସେ ଦେଖାଯାଏ ସେ ସେଠାରୁ ଦୌଡ଼ି ଚାଲିଯାଏ। କକ୍ରୋଚ ଅନ୍ଧାରକୁ ଭଲ ପାଆନ୍ତି ଆଉ ରାତିରେ ବାହାରକୁ ଆସନ୍ତି। ଏହା ହେଲା ଏକ ଗ୍ରାସହପର। ଏହା ସୁନ୍ଦର ଆଉ ଶାଗୁଆ ରଙ୍ଗର ହୋଇଥାଏ। ଯେତେବେଳେ ଏହା ଘାସ ଉପରେ ବସିଥାଏ, ତୁମେ ଏହାକୁ ଜମା ଦେଖିପାରିବନି, କାରଣ ଏହା ବିଲକୁଲ ଘାସ ରଙ୍ଗର ହେଇଥାଏ। ଏହା ହେଲା ଏକ ଲେଡିବଗ୍। ଏହା ସୁନ୍ଦର ଆଉ ଏହାର ଦୁଇଟି ଡେଣା ଅଛି। ୟାର ସାଇନି ଲାଲ ରଙ୍ଗକୁ ଦେଖ, ଆଉ ସେହି କଳା ଚିହ୍ନ ତା ଦେହ ଉପରେ। ଏବେ ଏହି ବଟରଫ୍ଲାଇକୁ ଦେଖ। ଏହା ହେଲା ସବୁଠାରୁ ସୁନ୍ଦର ଇନସେକ୍ଟସ। ଏହା ବହୁତ ସୂକ୍ଷ୍ମ ଏବଂ ଫୁଲରୁ ରସ ଶୋଷିଥାଏ। ଆଉ ୟଙ୍ଗ ବଟରଫ୍ଲାଏ କାଟରପିଲର ହୋଇଥାନ୍ତି। ଏହା ହେଲା ଏକ ହାଉସ୍ ଫ୍ଲାଏ। ତୁମେ ୟାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଅସନା କରିଥାଏ। ୟାକୁ ଖାଇବା ଜିନିଷରୁ ଦୂରେଇ ରଖିବ। ଏହା ହେଲା ଏକ ମସ୍କୁଇଟୋ। ଏହା ଆଉ ଗୋଟିଏ ଭୟଙ୍କର ଇନସେକ୍ଟସ, କାରଣ ଏହା କାମୁଡ଼େ ଆଉ ଜର୍ମ ସ୍ପ୍ରେଡ୍ କରିଥାଏ। ୟାର କାମୁଡ଼ା ଠାରୁ ତୁମେ ଦୂରେଇ ରହିବ। ଏହା ହେଲା ଏକ ବିଟଲ। ବହୁତ ପ୍ରକାରର ବିଟଲ ଦେଖାଯାଇଥାନ୍ତି। ଏମାନେ ପ୍ରାୟତଃ ଜଙ୍ଗଲରେ ଦେଖାଯାଆନ୍ତି, କିଛି କାମୁଡ଼ିଥାନ୍ତି ବି। ଏହା ହେଲା ହନି ବି। ଏହା ଫୁଲରୁ ରସ ଶୋଷିଥାଏ ଏବଂ ତାକୁ ମହୁରେ ପରିଣତ କରିଥାଏ। ଏମାନେ ବହୁତ ଦରକାରୀ ଇନସେକ୍ଟସ ଆଉ ଏମାନେ ସର୍ବଦା ବ୍ୟସ୍ତ ରୁହନ୍ତି। ଯଦି ତୁମେ ତାକୁ ଆଘାତ କରିବ, ସେମାନେ ତୁମକୁ ଦଂଶିବେ। ଏହା ହେଲା ଏକ ୱାସ୍ପ। ୱାସ୍ପ ବହୁତ ଖରାପ ହେଇଥାନ୍ତି ଆଉ ଏମାନଙ୍କ ଦଂଶନ ବହୁତ ପୀଡ଼ାଦାୟକ ହେଇଥାଏ। ଏହା ହେଲା ଗୋଟିଏ ଆଣ୍ଟ। ଏମାନେ ଛୋଟ କିନ୍ତୁ ଶକ୍ତିଶାଳୀ। ଏମାନେ କଠିନ ପରିଶ୍ରମୀ। ଏହା ହେଲା ଏକ ସ୍ପାଇଡର। ଏହି ସ୍ପାଇଡର ପ୍ରକୃତରେ ଏକ ଇନସେକ୍ଟ ନୁହେଁ, କିନ୍ତୁ ଏହା ବିଲକୁଲ ଏକ ଇନସେକ୍ଟ ଭଳି। ଏହାର 8ଟି ଗୋଡ଼ ଥାଏ। ଅନେକ ପ୍ରକାରର ସ୍ପାଇଡର ପୃଥିବୀରେ ଦେଖାଯାଆନ୍ତି ଆଉ ତା ମଧ୍ୟରୁ କିଛି ମନୁଷ୍ୟମାନଙ୍କ ପାଇଁ ହାନିକାରକ ହୋଇଥାନ୍ତି। ଏହା ହେଲା ଏକ ଫାୟାରଫ୍ଲାଏ। ଏହା ଅନ୍ଧାରରେ ଆସିଥାଏ। ଏହାକୁ ତୁମେ ଜଙ୍ଗଲରେ ଦେଖିପାରିବ। ଏମାନେ ଆକାଶରେ ଉଡ଼ିବା ବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେବେ ତୁମେ ଜାଣିଲ, କିଛି ଇନସେକ୍ଟସ ବହୁତ ସୁନ୍ଦର ହୋଇଥାନ୍ତି।
କିନ୍ତୁ କିଛି ଭୟଙ୍କର ଆଉ କାମୁଡ଼ି ବି ଥାଆନ୍ତି।
ସମସ୍ତେ କାମୁଡ଼ି ନଥାନ୍ତି, କିନ୍ତୁ ତୁମେ ତାକୁ ହଇରାଣ କଲେ ସେମାନେ ନିଶ୍ଚୟ କାମୁଡ଼ିବେ।
ମୁଁ ତାଙ୍କୁ କେବେ ବି ହଇରାଣ କରିବିନି।